ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମତରେ ଆମେ ଗୃହ ନିର୍ମାଣଟି କରିଦେବା ପରେ ଚିନ୍ତା କରିଥାଉ ଯେ ପାଣି ଟାଙ୍କିଟି ଆମର ଘର ଛାତ ଉପରେ କେଉଁଠି ରଖିବା। ଦୁଇଟା କଥା ଥାଏ ପ୍ରିୟ ଦର୍ଶକ ବନ୍ଧୁ। ଗୋଟେ ଥାଏ ଜଳର ଉତ୍ସ ବା ଜଳର ସଂଗ୍ରହ କରିବାର ସ୍ଥାନ, ଆଉ ଗୋଟେ ଥାଏ ଜଳ ସଞ୍ଚୟ କରିବାର ସ୍ଥାନ। ଯେତେବେଳେ ଜଳ ସଂଗ୍ରହ କରିବାର ସ୍ଥାନ କଥା ଆସୁଛି, ସେତେବେଳେ ଆପଣ ଘରର ଉତ୍ତର ପୂର୍ବ ଐଶାନ୍ୟ ଭାଗରେ ଆପଣ ନିଶ୍ଚିତ ଭାବରେ ନଳକୂଅଟିଏ ଖନନ କରିପାରନ୍ତି ବା ଆପଣଙ୍କର ବୋରିଂ ପଏଣ୍ଟଟି ଆପଣ ବସେଇ ପାରନ୍ତି। ଇଏ ହେଉଛି ଜଳର ସଂଗ୍ରହ କରିବା ଉପଯୁକ୍ତ ସ୍ଥାନ। ଏବେ ଆସନ୍ତୁ ଆମେ ମୁଖ୍ୟ ଚର୍ଚ୍ଚା ଉପରକୁ ଆସିବା, ମୁଖ୍ୟ ଆଲୋଚନା ଉପରକୁ ଆସିବା ଯେ ଜଳ ସଞ୍ଚୟ କରିବାର ସ୍ଥାନ କେଉଁଟା, ଅର୍ଥାତ୍ ଆମର ଘରର ଛାତ ଉପରେ ଆମେ ପାଣି ଟାଙ୍କିଟି ବାସ୍ତୁଶାସ୍ତ୍ର ମତରେ କେଉଁଠି ରଖିଲେ ଆମକୁ ଶୁଭତା ମିଳିଥାଏ। ବାସ୍ତୁଶାସ୍ତ୍ର ମତରେ ଆମର ପାଣି ଟାଙ୍କିଟି ଦକ୍ଷିଣ ଏବଂ ପଶ୍ଚିମ, ବାସ୍ତୁଶାସ୍ତ୍ର ମତରେ ଆମର ପାଣି ଟାଙ୍କି ଦକ୍ଷିଣ ପଶ୍ଚିମ ନୈଋତ କୋଣ, ଏହି ସ୍ଥାନରେ ଆପଣ ପାଣି ଟାଙ୍କି ନିର୍ମାଣ କରିପାରିବେ। ତା ଛଡ଼ା ଆପଣଙ୍କର ପଶ୍ଚିମ ପଟରେ ମଧ୍ୟ ପାଣି ଟାଙ୍କି ଆପଣ ନିର୍ମାଣ କରିପାରିବେ, ପାଣି ଟାଙ୍କି ରଖିପାରିବେ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ମୋର ପଶ୍ଚିମ ପଟରେ ରଖିବା ପାଇଁ ସୁବିଧା ନାହିଁ, ପାଣି ଟାଙ୍କି ରଖିବାର କୌଣସି ସୁବିଧା ନାହିଁ, ତାହେଲେ ଏହାର ବିକଳ୍ପରେ ଆମେ କେଉଁଠି ପାଣି ଟାଙ୍କି ରଖିପାରିବା? ହଁ, ଏହାର ବିକଳ୍ପରେ ଆମେ ପାଣି ଟାଙ୍କି ଉତ୍ତର ପୂର୍ବ ଐଶାନ୍ୟ ପଟରେ, ଐଶାନ୍ୟ କୋଣ ଆଡ଼କୁ ମଧ୍ୟ ଆମେ ପାଣି ଟାଙ୍କି ରଖିପାରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଯେ ଯଦି ଆମେ ଐଶାନ୍ୟ କୋଣ ଆଡ଼କୁ ପାଣି ଟାଙ୍କି ରଖୁଛେ, ତାହେଲେ ବେଶୀ ବଡ଼ ସଞ୍ଚୟ ହେଉଥିବା ବେଶୀ ବଡ଼ ପାଣି ଟାଙ୍କି ଆମେ ରଖିପାରିବା ନାହିଁ। ଯଦି ଆମେ ପଶ୍ଚିମ ପଟରେ ପାଣି ଟାଙ୍କି ତିଆରି କରୁଛେ ବା ପାଣି ଟାଙ୍କି ରଖୁଛେ, ତାହେଲେ ଏହା ଅଧିକ ସଞ୍ଚୟ ହେଉଥିବା ଭଳି ବଡ଼ ପାଣି ଟାଙ୍କି ଆମେ ନିର୍ମାଣ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, କେବେ ହେଲେ ଆପଣ ଘରର ଦକ୍ଷିଣ ପଟରେ ପାଣି ଟାଙ୍କି ରଖନ୍ତୁ ନାହିଁ। କେବେ ହେଲେ ଆପଣ ପୂର୍ବ ଦକ୍ଷିଣର ଅଗ୍ନିକୋଣରେ ପାଣି ଟାଙ୍କି ରଖନ୍ତୁ ନାହିଁ। ଏହା ଜଳ ସଞ୍ଚୟ କରିବାର ସ୍ଥାନ ନୁହେଁ। ତେଣୁ ଆପଣ ଯଦି ଭୁଲ ବଶତଃ ଆପଣଙ୍କର ଦକ୍ଷିଣ ପଟରେ ରହିଯାଇଛି ପାଣି ଟାଙ୍କି କିମ୍ବା ଆପଣଙ୍କର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ରହିଯାଇଛି ପାଣି ଟାଙ୍କି, ତାହେଲେ ଏପରି ସ୍ଥିତିରେ ଆପଣଙ୍କର ବାସ୍ତୁଶାସ୍ତ୍ରରେ କ'ଣ ଅସୁବିଧା ହୁଏ? ହଁ, ବାସ୍ତୁଶାସ୍ତ୍ର ମତରେ ଯଦି ଆପଣ ଦକ୍ଷିଣ ପଟରେ ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ପାଣି ଟାଙ୍କି ନିର୍ମାଣ କରିଦେଇଛନ୍ତି, ତାହେଲେ ଗୃହର ଯେଉଁ ମହିଳା ସଦସ୍ୟମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାରମ୍ବାର ଲାଗି ରହେ ଏବଂ ମାନସିକ ଚିଡ଼ଚିଡ଼ପଣ ଉତ୍ପନ୍ନ ହୁଏ ଏବଂ ଅନାବଶ୍ୟକ ଅର୍ଥ ବ୍ୟୟ ହେବା ସାଙ୍ଗେ ସାଙ୍ଗେ ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କର୍ମରେ ମଧ୍ୟ ବାଧା ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ ଶୁଭ ମାଙ୍ଗଳିକ କର୍ମରେ ଏହା ବାଧା ଉତ୍ପନ୍ନ କରିଥାଏ। ତାହେଲେ ଦକ୍ଷିଣ ପଟରେ ଆମେ ବୁଝିଲେ ଯେ ଦକ୍ଷିଣ ପଟରେ ଆମେ ପାଣି ଟାଙ୍କି ରଖିବା ନାହିଁ କି ଦକ୍ଷିଣ ପୂର୍ବ କୋଣରେ ଅର୍ଥାତ୍ ଅଗ୍ନି କୋଣରେ ଆମେ ପାଣି ଟାଙ୍କି ରଖିବା ନାହିଁ। ତାହେଲେ ପଶ୍ଚିମ ପଟରେ ଆମେ ପାଣି ଟାଙ୍କି ରଖିପାରିବା। ନୈଋତ କୋଣରେ ଯଦି ଆମେ ପାଣି ଟାଙ୍କି ରଖୁଛେ, ତାହେଲେ ବଡ଼ ଭାରି ପାଣି ଟାଙ୍କି ଆମେ ରଖିପାରିବା ଏବଂ ପୂର୍ବ ପଟରେ, ପୂର୍ବ ଉତ୍ତରର କୋଣ ବା ଐଶାନ୍ୟ କୋଣରେ ଆମେ ପାଣି ଟାଙ୍କି ରଖିପାରିବା। କିନ୍ତୁ ସର୍ତ୍ତ ଏଠି ଯେ ଯଦି ଆମେ ଐଶାନ୍ୟ କୋଣରେ ପାଣି ଟାଙ୍କି ରଖୁଛେ, ତାହେଲେ ଛୋଟ ପାଣି ଟାଙ୍କି ରଖିବା, ବେଶୀ ବଡ଼ ପାଣି ଟାଙ୍କି ରଖିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ତ ବଜାରରେ ଉପଲବ୍ଧ ହେଲାଣି ଆପଣଙ୍କର ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ପାଣି ଟାଙ୍କି ମଧ୍ୟ ମିଳିଲାଣି। ଆପଣ ସିମେଣ୍ଟରେ ପାଣି ଟାଙ୍କି ନିର୍ମାଣ କରନ୍ତୁ କିମ୍ବା ଆପଣ ପ୍ଲାଷ୍ଟିକର ପାଣି ଟାଙ୍କି ଆଣି ବସାନ୍ତୁ, କିନ୍ତୁ ଆପଣ ଯେଉଁ ପାଣି ଟାଙ୍କି ଆଣି ଛାତ ଉପରେ ବସାଉଛନ୍ତି, ମନେ ରଖନ୍ତୁ, ଏହାକୁ ସିଧାସଳଖ ଆପଣ ଛାତ ଉପରେ ବସାନ୍ତୁ ନାହିଁ। ଛାତଠାରୁ ଅନ୍ତତଃ ପକ୍ଷେ 1 ଫୁଟ ଉଚ୍ଚତାରେ ରେ ଆପଣଙ୍କର ପାଣି ଟାଙ୍କି ରହିବା ଦରକାର। ସେଥିପାଇଁ ଆପଣ ବିମ୍ ବା ପିଲରର ଆବଶ୍ୟକତା ରହିପାରେ। ସେଥିପାଇଁ ଆପଣ ପାଦା ତିଆରି କରନ୍ତୁ। ପାଦ ତିଆରି କରି ତା ଉପରେ ଆପଣ ପାଣି ଟାଙ୍କି ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭତା ମିଳିବ। ତେବେ ଯଦି ଆପଣ ଭାବୁଛନ୍ତି ଆପଣଙ୍କର ପାଣି ଟାଙ୍କିଟି ଭୁଲ ଦିଗରେ ରହିଛି, ମୁଁ ଯେମିତି ଏଇ ଟିକେ ଆଗରୁ କହୁଥିଲି, ଦକ୍ଷିଣ ଦିଗରେ କିମ୍ବା ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ଆପଣଙ୍କର ପାଣି ଟାଙ୍କି ରହିଛି, ତାହେଲେ ଆପଣ ଯଦି ଏହାକୁ ଭଙ୍ଗାରୁଜା କରିବା ପାଇଁ ଅସମର୍ଥ, ଅର୍ଥାତ୍ ଆପଣ ବିନା ଭଙ୍ଗାରୁଜାରେ କିଭଳି ଏହାର ବାସ୍ତୁ ଦୋଷକୁ ନିବାରଣ କରିପାରିବେ, ସେଥିପାଇଁ ଏ ପାଣି ଟାଙ୍କିକୁ ଆପଣ ସବୁଜ ରଙ୍ଗ ବା ପତ୍ରର ଯେଉଁ ରଙ୍ଗ ସବୁଜ ରଙ୍ଗ ରହିଛି, ସେଇଭଳି ସବୁଜ ରଙ୍ଗର ରଙ୍ଗେଇ ଦିଅନ୍ତୁ ପାଣି ଟାଙ୍କିକି। ଏହାଦ୍ୱାରା ମଧ୍ୟ ଅନେକ ପରିମାଣରେ ଆପଣଙ୍କର ପାଣି ଟାଙ୍କି ଜନିତ ଯେଉଁ ରହିଛି ବାସ୍ତୁ ଦୋଷ, ଏହା ଅନେକ ପରିମାଣରେ ଏଇ ଦୋଷ ନିବାରଣ ହେଇଯିବ। ଆଉ ଯଦି ଆପଣ ଐଶାନ୍ୟ, ଆପଣଙ୍କର ଯଦି ଐଶାନ୍ୟ କୋଣରେ ପାଣି ଟାଙ୍କି ରଖୁଛନ୍ତି, ତାହେଲେ ଏହାକୁ ସବୁଜ କିମ୍ବା ଧଳା ରଙ୍ଗ କରନ୍ତୁ। ଆପଣ ପଶ୍ଚିମ ପଟରେ ଯଦି ପାଣି ଟାଙ୍କି ରଖିଛନ୍ତି, ଏହାକୁ ଆପଣ ଧଳା ରଙ୍ଗ କରିଲେ ଭଲ। ଏବଂ ଯଦି ନୈଋତ କୋଣରେ ଆପଣ ପାଣି ଟାଙ୍କି ରଖୁଛନ୍ତି, ଏହାକୁ ହଳଦିଆ ରଙ୍ଗ କରିଦେଲେ ଅତ୍ୟନ୍ତ ଶୁଭ ଫଳ ଆମକୁ ମିଳିଥାଏ। ତେଣୁ ବିନା ଭଙ୍ଗା ରୁଜାରେ ମଧ୍ୟ ଆମେ ପାଣି ଟାଙ୍କିର ଅନେକ ପରିମାଣରେ ଏହାର ଦୋଷକୁ ମଧ୍ୟ ଆମେ ନିବାରଣ କରିଦେଇପାରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଯେ ପାଣି ଆମର କେଉଁଠି ସୋର୍ସ ରହିବା ଦରକାର, ଜଳର ଉତ୍ସଟା କେଉଁଠି ରହିବା ଦରକାର ଏବଂ ପାଣି ଟାଙ୍କି ଆମ ଘରର ଛାତ ଉପରେ କେଉଁ ଜାଗାରେ ରହିବା ଦରକାର, ପାଣି ଟାଙ୍କି ରହିବାର ଉପଯୁକ୍ତ ସ୍ଥାନ କେଉଁଟା, ଏଇସବୁ ସମ୍ପର୍କରେ ତ ଆପଣ ଜାଣିଲେ। ତେଣୁ ମୋର ଏଇ ଯେଉଁ ଛୋଟିଆ ଛୋଟିଆ ବାସ୍ତୁ ଟିପ୍ସ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ଏହା ଆପଣମାନଙ୍କୁ ଯଦି ଉପାଦେୟ ହେଉଛି, ମୋର ଏଇ ବାସ୍ତୁଶାସ୍ତ୍ରର ଛୋଟିଆ ଛୋଟିଆ ତଥ୍ୟ ଗୁଡ଼ିକ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବାର ଆପଣ ସୁଯୋଗ ପାଇବେ ଏବଂ ଆପଣ ମୋର ଭିଡ଼ିଓକୁ ବହୁତ ବହୁଳ ପରିମାଣରେ ଏବଂ ଆପଣ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ଛୋଟିଆ ଛୋଟିଆ ବାସ୍ତୁଶାସ୍ତ୍ରର ତଥ୍ୟ ଗୁଡ଼ିକୁ ନେଇ ଆସୁଥିବା, ଆଲୋଚନା କରୁଥିବା, ଏମିତି ସାକ୍ଷାତ ହେଉଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ବାସ୍ତୁବିଦ ସୁଧୀର। ଜୟ ଜଗନ୍ନାଥ।